କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ତ୍ରିସଙ୍ଗମ ତୀର୍ଥ କୁହାଯାଉଥିବା କୁଣ୍ଡାପିଠା ଗଦଗଦି ଘାଟରେ ପୂଜା ପାଉଥିବା କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପରିଚାଳନା ପାଇଁ ଆଜି ମହୁଲଡିହା, ପାଣୁପଶି, ନୂଆପଡ଼ା ଓ କୁଣ୍ଡାପିଠା ଗ୍ରାମର ବିଭିନ୍ନ ସାହିରେ ନୂତନ ଭାବେ ଗଠିତ ହୋଇଥିବା 14ଟି କୁଣ୍ଡେଶ୍ୱର ବାହିନୀ ଗ୍ରୁପଗୁଡ଼ିକର ଏକ ମିଳିତ ବୈଠକ କୁଣ୍ଡେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। କୁଣ୍ଡେଶ୍ୱର ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଜୟ କୁମାର ପଲେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ କୁଣ୍ଡେଶ୍ୱର ମନ୍ଦିର ପରିଚାଳନା ପାଇଁ କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚ ଗଠନ କରାଯାଇଛି। ଅମରଜିତ ସେବା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ପଲେଇ, ସଦସ୍ୟ ଅନାମ ନାୟକ, ନରେନ୍ଦ୍ର ମହାକୁଡ଼, ଯଶୋବନ୍ତ ନାୟକ, ଲମ୍ବୋଦର ନାୟକ ଓ ପ୍ରଫୁଲ୍ଲ ଗଗନ ଗୌତମ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି କୁଣ୍ଡେଶ୍ୱର ବାହିନୀ ମିଳିତ ମଞ୍ଚର ନୂତନ କମିଟି କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ମିନତୀ ପଇଦା, କାର୍ଯ୍ୟକାରୀ ସଭାପତି ବାସନ୍ତୀ ନାୟକ, ଉପସଭାପତି ଭାବେ ବିମଳା ମହାନ୍ତ, କମଳିନୀ ନାୟକ, ହାରାମଣି ନାୟକ, ମଞ୍ଜୁଲତା ମାଝୀ, ସାଧାରଣ ସମ୍ପାଦିକା ରଶ୍ମିତା ମହାନ୍ତ, ସଂଗଠନ ସମ୍ପାଦିକା ରୀମାମଣି ମହାନ୍ତ, ଯୁଗ୍ମ ସମ୍ପାଦିକା ଭାବେ ଜୟନ୍ତୀ ମୁଣ୍ଡା, ଜୟନ୍ତୀ ପିଙ୍ଗୁଆ, ମୋହିନୀ ମହାନ୍ତ, ଅନୁପମା ବିଶ୍ୱାଳ, କୁନ୍ତି ମହାନ୍ତ, ମୌସୁମୀ ନାୟକ, କୋଷାଧ୍ୟକ୍ଷା ରଶ୍ମିତା ପଇଦା। ଏହି 15 ଜଣ କର୍ମକର୍ତ୍ତାଙ୍କ ସହିତ ସମସ୍ତ କୁଣ୍ଡେଶ୍ୱର ବାହିନୀ ଗ୍ରୁପର ସଭାପତି ଓ ସମ୍ପାଦିକାମାନେ କାର୍ଯ୍ୟକାରିଣୀ ସଦସ୍ୟା ଭାବେ ମନୋନୀତ ହୋଇଛନ୍ତି। ଏବେ ଉକ୍ତ ଅଞ୍ଚଳର ସମସ୍ତ ମାଆମାନଙ୍କୁ କୁଣ୍ଡେଶ୍ୱର ବାହିନୀ ନାମରେ ଏକ କମିଟି ଗଠନ କରି ମନ୍ଦିର ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ବିଜୟ କୁମାର ପଲେଇ, କୁଣ୍ଡାପିଠା ଘର। ମୁଁ ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଅଛି। କୁଣ୍ଡେଶ୍ୱର ମନ୍ଦିରର କାମ ଆମେ ବୁଝାବୁଝି କରୁଛୁ। କୁଣ୍ଡେଶ୍ୱର ମନ୍ଦିର ପ୍ରତିଷ୍ଠା ପରେ ଆଜି ସଭା ଡାକିବାର ଉଦ୍ଦେଶ୍ୟ, ଆମେ ଗତ ମାସରେ ବିଭିନ୍ନ ସାହିରେ, କୁଣ୍ଡାପିଠା, ମହୁଲିଆ, ପାଣପୋଷି, ନୂଆପଡ଼ା ବିଭିନ୍ନ ସାହିରେ ଆମେ ମହିଳାମାନଙ୍କର ମିଟିଂ କରିକିରି କୁଣ୍ଡେଶ୍ୱର ମନ୍ଦିରର ଡେଭଲପମେଣ୍ଟ ପାଇଁ ଆମେ ମହିଳାମାନଙ୍କୁ ନେଇକି କୁଣ୍ଡେଶ୍ୱର ବାହିନୀ ନାମରେ ଏକ ଗ୍ରୁପ୍ ଗଠନ କରାହେଇଛି ସବୁ ସାହିରେ। ଏବଂ ସେଇ ସାହି ଯେଉଁ ଗ୍ରୁପ୍ ଗୁଡ଼ିକ ଗଠନ କରାଗଲା, ଆଜି ସେଇ ଗ୍ରୁପ୍ ଗୁଡ଼ିକର ମହିଳା ସମାବେଶ କରାଯାଇକି ଆଜି କୁଣ୍ଡେଶ୍ୱର ମନ୍ଦିରର ପରିଚାଳନା ଏବଂ ଦାୟିତ୍ୱ ବୁଝାବୁଝି କରିବା ପାଇଁ ଏକ ନୂଆ କାର୍ଯ୍ୟକାରିଣୀ କମିଟି ଗଠନ କରାହେଇଛି। ଆଜି ଯେଉଁ ଆମର କାର୍ଯ୍ୟକାରିଣୀ କମିଟି ଗଠନ କରାଗଲା କୁଣ୍ଡେଶ୍ୱର ବାହିନୀର କୁଣ୍ଡେଶ୍ୱର ମନ୍ଦିର ପାଇଁ, ସେଥିରେ ଆମେ ବିଭିନ୍ନ 14ଟି, ଆମର 14 ଗୋଟି କୁଣ୍ଡେଶ୍ୱର ବାହିନୀ ଗ୍ରୁପ୍ ଗଠନ କରାଯାଇଛି ବିଭିନ୍ନ ସାହିରେ। ଏବଂ ସେଥିରେ ଯେଉଁ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ଅଟୋମେଟିକ୍ ଏଇ କମିଟିରେ ସଦସ୍ୟ ରହିବେ। ପ୍ଲସ୍ ଆମର କୁଣ୍ଡେଶ୍ୱର ବାହିନୀର ସଭାପତି ଜଣେ କରାଯାଇଛି, ଆଜି ତାଙ୍କୁ ନିର୍ବାଚିତ କରାଯାଇଛି ସର୍ବସମ୍ମତି କ୍ରମେ। ସଭାପତି ଏବଂ ଉପସଭାପତି 3 ଜଣ ଅଛନ୍ତି, ସମ୍ପାଦିକା ଅଛନ୍ତି, କାର୍ଯ୍ୟକାରୀ ସମ୍ପାଦିକା କରାଯାଇଛି, ଆଉ ଆମର ଯୁଗ୍ମ ସମ୍ପାଦିକା ମଧ୍ୟ 3 ଜଣ କରାଯାଇଛି ଏବଂ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ 10-12 ଜଣଙ୍କୁ ଆମେ ରଖିଛୁ। ଏଇଭଳି ଭାବରେ ଆମର ଗୋଟେ ନୂତନ କମିଟି ଗଢ଼ା ହେଇଛି କୁଣ୍ଡେଶ୍ୱର ମନ୍ଦିର ପାଇଁ, ମହିଳା କମିଟି। ଏଇଟା ନୂଆ କରାହେଇଛି କୁଣ୍ଡେଶ୍ୱର ବାହିନୀ ନାମରେ।